Hello friends, welcome to Odia ଫିଟନେସ। ତେବେ ଆପଣମାନଙ୍କ ଭିତରୁ ଜଣେ ସବସ୍କ୍ରାଇବର ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ କିପରି ଆଣ୍ଠୁ ଗଣ୍ଠି ବିନ୍ଧା ଏବଂ ଦରଜ ସମସ୍ୟାରୁ ରକ୍ଷା ପାଇପାରିବେ। ତେବେ ବର୍ତ୍ତମାନ ତ ଶୀତ ପଡ଼ିଗଲାଣି ଏବଂ ଶୀତ ଦିନେ ଆଣ୍ଠୁ ଗଣ୍ଠି ଦରଜ ବହୁତ ଦେଖାଦେଇଥାଏ ଏହି ସମସ୍ୟା। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏହି ଘରୋଇ ଉପଚାରଟି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଣ୍ଠୁଗଣ୍ଠି ସମସ୍ୟା ବା ଆଣ୍ଠୁଗଣ୍ଠି ବିନ୍ଧା ଏବଂ ଦରଜ ସମସ୍ୟା ଛୋଟ ଏବଂ ବଡ଼ ସମସ୍ତଙ୍କର ଦେଖାଦେଇଥାଏ ଏବଂ ଖାସ କରି ଶୀତ ଦିନେ ସକାଳୁ ଉଠିଲା ବେଳକୁ ସମସ୍ତଙ୍କ ଆଣ୍ଠୁ ଧରି ନେଇଥାଏ ଏବଂ ସନ୍ଧ୍ୟା ଶୀତ ପଡ଼ୁ ପଡ଼ୁ ହିଁ ସମସ୍ତଙ୍କ ଆଣ୍ଠୁ ଗଣ୍ଠି ଧରି ନେଇଥାଏ, ଚାଲିପାରନ୍ତିନି, ବହୁତ କଷ୍ଟ ଅନୁଭବ ହୋଇଥାଏ। ତେଣୁକରି ଆପଣ କ'ଣ କରିବେ? ମୁଁ ଏଠାରେ ଗୋଟେ ଜଡ଼ିବୁଟି ଆପଣଙ୍କ ପାଇଁ ବନେଇବାକୁ ଯାଉଛି, ଯେଉଁଥିରେ କି ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ ଏବଂ ଆପଣଙ୍କୁ ବହୁତ ଫୁର୍ତ୍ତି ଲାଗିବ, ଆପଣଙ୍କ ଗୋଡ଼କୁ ବହୁତ ଆରାମ ମଧ୍ୟ ମିଳିବ। ତେବେ ପ୍ରଥମେ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ ଆପଣ ବସେଇ ଦିଅନ୍ତୁ। ତା ଦେହରେ ଆପଣ କିଛି ସୋରିଷ ତେଲ ପାଖାପାଖି 2 ଚାମଚ ଆପଣ ଏଥିରେ ଆଡ଼୍ କରନ୍ତୁ। 2 ଚାମଚ ସୋରିଷ ତେଲରେ ଆପଣ ତ ଜାଣିଥିବେ, ଓଡ଼ିଆ ଘରେ ଆମର ଯେତେବେଳେ ବି ଯାହାର ଆଣ୍ଠୁ ଗଣ୍ଠି ବିନ୍ଧା ହୁଏ, ରସୁଣ ଏବଂ ତେଲ ସମସ୍ତେ ଘଷିଥାନ୍ତି। ତେବେ ଏଇ ରସୁଣର ଜଷ୍ଟ ଗୋଟେ ଦୁଇଟା ବୁଦା, ମୁଁ ଏଠାରେ ଗୋଟେ ବୁଦା ଏଠାରେ ନେଇଛି। ମୁଁ ଦୁଇଟା କୋଲା ଏଠି ବାହାର କରୁଛି ରସୁଣର ଏବଂ ଏଥିରେ ମୁଁ ବର୍ତ୍ତମାନ ଆଡ଼୍ କରିବାକୁ ଯାଉଛି। ତେବେ ଏହିପରି ଭାବେ ରସୁଣର ଆପଣ ଦୁଇରୁ ତିନୋଟି କୋଲା ଆପଣ ନେଇ ନିଅନ୍ତୁ। ଏହାକୁ ଆପଣ ଗୋଟେ ଚୁମୁଡ଼ା ସାହାଯ୍ୟରେ ମୁଁ ଏମିତି ଟିକେ ଟିକେ ଭାଙ୍ଗି ନେଉଛି, ଏହିପରି ଭାବରେ ନେଇ ନେଉଛି ଏଠାରେ ତିନୋଟି ରସୁଣ। ତାପରେ ମୁଁ ଏଠାରେ ଆଡ଼୍ କରୁଛି କିଛି ଲବଙ୍ଗ। ଫ୍ରେଣ୍ଡସ୍, ଲବଙ୍ଗ ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ। ତେବେ ଏତିକି ପରିମାଣରେ ମୁଁ ଏଠାରେ ଲବଙ୍ଗ ନେଉଛି। ତାପରେ ଆଉ ଗୋଟେ ଫ୍ରେଣ୍ଡ, ଜୁଆଣି। ଜୁଆଣି ଆପଣ ଜାଣିଥିବେ, ଗ୍ୟାସ୍ ହେଲେ, ପେଟ ଗ୍ୟାସ୍ ହେଲେ ଜୁଆଣିର ବ୍ୟବହାର କରିଥାନ୍ତି। ତେବେ ଜୁଆଣି ଏଠାରେ ଆପଣଙ୍କ ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେବ। ତେବେ ଏଇ ତିନୋଟି ଜିନିଷକୁ ବର୍ତ୍ତମାନ ଆମେ ଫୁଟେଇବାକୁ ଦେବା। ଯେପର୍ଯ୍ୟନ୍ତ ଯାଇ ରସୁଣ ଆଉ ଲବଙ୍ଗ ସବୁ ବ୍ଲାକ୍ ବ୍ଲାକ୍ ନ ହେଇଛି, ସେ ପର୍ଯ୍ୟନ୍ତ ଯାଏଁ ଆପଣ ଏହାକୁ ଗ୍ୟାସ୍ରେ ବସାନ୍ତୁ ଏବଂ ଲୋ ଫ୍ଲେମ୍ରେ ହିଁ ବସାନ୍ତୁ, ହାଇ ଜମା ବି କରନ୍ତୁ ନାହିଁ। ଲୋ ଫ୍ଲେମ୍ରେ ଗ୍ୟାସ୍ଟିକୁ ଏମିତି ଏଇ ପ୍ୟାନ୍ଟିକୁ ବସାନ୍ତୁ ଏବଂ ସେଥିରେ ଏଇ ତିନୋଟି ଜିନିଷ ଆଡ଼୍ କରନ୍ତୁ, ସରି, ଚାରୋଟି ଜିନିଷ। ଫାର୍ଷ୍ଟ ସୋରିଷ ତେଲ, ତାପରେ ରସୁଣ, ତାପରେ ଆମର ଲବଙ୍ଗ, ତାପରେ ଜୁଆଣି। ଫ୍ରେଣ୍ଡସ୍, କେବଳ ସୋରିଷ ଆଉ ରସୁଣର ଯେଉଁ ଆମର ଜଡ଼ିବୁଟି ବନା ହୁଏ, ସେଥିରେ ଆପଣଙ୍କ ଆଣ୍ଠୁଗଣ୍ଠି ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବନି। ଏଇ ଯେଉଁ ଜିନିଷ ଆଡ଼୍ କଲି, ଏଥିରେ ହିଁ ଆପଣଙ୍କ ଆଣ୍ଠୁଗଣ୍ଠି ସମସ୍ୟା ସମ୍ପୂର୍ଣ୍ଣ ଦୂର ହେବ। ତେବେ ଏହାକୁ ଦେଖନ୍ତୁ, ବର୍ତ୍ତମାନ ବ୍ଲାକ୍ ବ୍ଲାକ୍ ହେଇ ଆସିଲାଣି। ଆଉ ଟିକେ ଜଷ୍ଟ ଗ୍ୟାସ୍ ଉପରେ ମୁଁ ବସେଇବି। ଆଉ ଏଥିରେ ଆପଣଙ୍କର କୌଣସି ବି ସାଇଡ଼୍ ଇଫେକ୍ଟ ଆସିବ ନାହିଁ, ଆପଣଙ୍କ ଗୋଡ଼କୁ ବହୁତ ଆରାମ ମିଳିବ। ଏଥିରେ ଛୋଟ ପିଲାଙ୍କୁ ମଧ୍ୟ ଲଗେଇ ପାରିବେ, ବଡ଼ ଲୋକମାନେ ମଧ୍ୟ ଲଗେଇ ପାରିବେ। ତେବେ ଦିନକୁ ଏହାକୁ ଆପଣଙ୍କୁ ଦୁଇଥର ମାଲିସ କରିବାକୁ ହେବ। ବର୍ତ୍ତମାନ ହେଇଗଲାଣି, ମୁଁ ଗ୍ୟାସକୁ ଅଫ୍ କରିନେଉଛି। ତେବେ ହେଇସାରିବା ପରେ ଆପଣ ଏଥିରେ କର୍ପୂର, ଆପଣ ଠାକୁର ଘରେ ପୂଜାରେ ବ୍ୟବହାର କରୁଥିବେ କର୍ପୂର, ସେହି କର୍ପୂରକୁ ଆପଣ ଟିକେ ଗୁଣ୍ଡ କରିନିଅନ୍ତୁ ଏବଂ ଏଥିରେ ଆପଣ ଗ୍ୟାସକୁ ଅଫ୍ କରିସାରିବା ପରେ ଏଇ କର୍ପୂରକୁ ଆପଣ ଆଡ଼୍ କରିନିଅନ୍ତୁ, ଗୋଟିଏ କର୍ପୂରର ଗୁଣ୍ଡ। ତାପରେ ଏହାକୁ ହାଲକା ଆପଣ ଭଲସେ ମିକ୍ସ ହେଇସାରିବା ପରେ, ଜଷ୍ଟ ଉଷୁମ ଉଷୁମ, ଗରମ ନୁହଁ, ପୁରା ଥଣ୍ଡା ହେଇଯିବା ପରେ ଜଷ୍ଟ ଟିକେ ଉଷୁମ ଥିବ, ଆପଣଙ୍କ ଗୋଡ଼ରେ ବା ଆଣ୍ଠୁରେ ମାଲିସ କରନ୍ତୁ, ଗୋଡ଼ରେ ବି ମାଲିସ କରନ୍ତୁ। ଯେଉଁ ବି ଜାଗା ଆପଣଙ୍କର ପେନ୍ ହେଉଛି, ବିନ୍ଧା ହେଉଛି, ଆପଣ ଏହାକୁ ମାଲିସ କରିବେ, ଦେଖିବେ ଆପଣଙ୍କର ଆଣ୍ଠୁ ଗଣ୍ଠି ବିନ୍ଧା ସମସ୍ୟା ସମ୍ପୂର୍ଣ୍ଣ ଦୂର ହୋଇଯିବ। ଏହାକୁ ଆପଣ କୌଣସି ଗୋଟେ ଡବାରେ ଷ୍ଟୋର ମଧ୍ୟ କରିକି ରଖିପାରିବେ ଏହାକୁ ଏବଂ ତାକୁ ଆପଣ ଲଗାଇ ପାରିବେ। ଦିନକୁ ଦୁଇଥର ଏହାକୁ ଆପଣଙ୍କୁ ଲଗାଇବାକୁ ହେବ। ମାଲିସ କରନ୍ତୁ ସକାଳେ। ସକାଳେ ତ କେବେ ପସିବୁଲ୍ ହେବନି, ଆପଣ ଖରାବେଳେ କରନ୍ତୁ, ତାପରେ ଆପଣ ସନ୍ଧ୍ୟାବେଳେ କରନ୍ତୁ। ଯେମିତି ଶୀତ ପଡ଼ୁଛି ବା ଥଣ୍ଡା ପଡ଼ୁଛି, ସେଇ ଟାଇମ୍ରେ ଆପଣ ଏହାକୁ ଲଗାନ୍ତୁ। ଦେଖିବେ ଆପଣଙ୍କ ଆଣ୍ଠୁ ଗଣ୍ଠି ସମସ୍ୟା ମୂଳରୁ ହିଁ ଦୂର ହୋଇଯିବ ଆଉ ଜମା ବି ଆପଣଙ୍କୁ ଚାଲିଲା ବେଳକୁ କଷ୍ଟ ଅନୁଭବ ହେବନି। ସବୁ ସମସ୍ୟା ଆପଣଙ୍କର ଦୂର କରିବ କେବଳ ଏହି ଜଡ଼ିବୁଟିଟି। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଘରର ଜିନିଷରେ ହିଁ ତିଆରି ଏହି ସବୁ ଜିନିଷ। ତେବେ ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି। ଆପଣମାନେ ମଧ୍ୟ ଏହାକୁ ଟ୍ରାଏ କରନ୍ତୁ, 100% ବେନିଫିଟ୍ ହେବ।
ତେବେ ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ। ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.